ଯମୁନା ଯିବାର ବେଳେ ସଜନୀରେ ଘାଟ ମାଗେ ବଳେ ବଳେ। ଯମୁନା ବେଳେ ସଜ ଘାଟ ମାଗେ। ଗୋକୁଳର ରମଣୀମାନେ ବା ଗୋପପୁରର କି ନନ୍ଦଗାଁ ରମଣୀମାନେ, ଗୋପାଳୁଣୀମାନେ, ସେମାନେ ନଦୀ ପାର ହେଇଯିବେ। ସେତେବେଳେ ତ ପୋଲ ନଥିଲା, ଡଙ୍ଗାରେ ଯାଉଛୁ। ଇଏ ବଳିଆ ବି ଡଙ୍ଗାରେ ପ୍ରଥମେ ଯାଇଥିଲା, ତାପରେ ପୋଲ ହେଲା। ତେଣୁ ଇଏ ଚାରୋଟି ଘାଟକୁ ଆପଣ ପାରି ହେଇଗଲେ। କିନ୍ତୁ କର୍ମ ଜ୍ଞାନ କହିଲେ ଶରଣାଗତ, କର୍ମ ଶରଣାଗତ, ଭକ୍ତି ଏବଂ ପ୍ରୀତି, ପ୍ରେମ। ତାକୁ ଯେଉଁ ପ୍ରକାର ଆପଣମାନେ ବୁଝିବେ, କର୍ମ ଜ୍ଞାନ ଭକ୍ତି ପ୍ରେମ କିମ୍ବା କର୍ମ ଶରଣାଗତ ଭକ୍ତି ଆଉ ବୈରାଗ୍ୟ, ଇଏ ହେଉଛି ଚାରୋଟି ଘାଟ। ଜୀବନ ଯମୁନାର ଚାରୋଟି ଘାଟ। ଇଏ ଚାରି ଘାଟରେ ଆମକୁ ଦକ୍ଷିଣା ଦେବା ପାଇଁ ପଡ଼ିବ। ଦକ୍ଷିଣା କ'ଣ? କର୍ମକ୍ଷେତ୍ରରେ ଉଚିତ କର୍ମ କରିବ, ନିସ୍ୱାର୍ଥପର କର୍ମ କରିବ, କର୍ମକୁ ଧର୍ମ ବୋଲି ଭାବିବ। ଆଉ ଗୋଟେ ଘାଟ ହେଉଛି ଜ୍ଞାନ। କର୍ମ କରିବା ପାଇଁ କ'ଣ ଜ୍ଞାନର ଆବଶ୍ୟକ ଅଛି, ତାକୁ ଭଲ ଭାବରେ ବୁଝିବ, ବିଚାର କରି କର୍ମ କରିବ। ସେଇ ଜ୍ଞାନ ଘାଟରେ ତମକୁ ସେ ଜ୍ଞାନକୁ ବୁଝିବା ପାଇଁ ଅର୍ଜୁନ ଯେମିତି ଶରଣାଗତ ହେଇଥିଲା, ସେଇଭଳି ଶରଣାଗତ ଶିଷ୍ୟଟିଏ ହେବ। ଚାରିରେ ତିନିରେ ହେଲା ଭକ୍ତି। ଭକ୍ତି କ'ଣ? ସେବା। ସେବା କ'ଣ? ଦୃଢ଼ ବୈରାଗ୍ୟ। ମୁଁ ଦେବାର୍ଚ୍ଚନ କରୁଛି, ମନେ କରାଯାଉ ଆପଣଙ୍କ ଘରେ ଠାକୁର ଅଛନ୍ତି, ଫଟୋ ସବୁ ଅଛି, ଆପଣ ସୋମବାର ଦିନ ଶିବ ମନ୍ଦିରକୁ ଧର ଯାଆନ୍ତି, କିନ୍ତୁ ଆଜି ଏମିତି ଅବସ୍ଥା ହେଲା, ବାପା ଝାଡ଼ା ହେଇଗଲେ ବିଛଣାରେ, କି ବୋଉ ପରିସ୍ରା କରି ପକାଇଲା ବିଛଣାରେ, ଆପଣ ବର୍ତ୍ତମାନ ସେଇ କାମଟାକୁ କରୁଛନ୍ତି, ମଳମୂତ୍ର ସଫା କରୁଛନ୍ତି, ପୁରୁଣା ଚାଦରକୁ କାଢ଼ି ନୂଆ ଚାଦରଟିଏ ପକାଉଛନ୍ତି, ବାପାଙ୍କୁ ପୋଛି ପାଛି ଦେଉଛନ୍ତି, ମାଆଙ୍କୁ ପୋଛି ପାଛି ଦେଉଛନ୍ତି, ତକିଆରେ ଶୁଆଇ ଦେଉଛନ୍ତି, ଘୋଡ଼େଇ ଦେଉଛନ୍ତି, ତାପରେ ଔଷଧ ଦେଲେ, ଖାଇବାକୁ ଦେଲେ, ତାପରେ ଔଷଧ ଦେଲେ। ଆପଣ ଭାବିବେ, ଆହା, ଆଜି ତ ମୁଁ ସୋମବାର ଶିବ ମନ୍ଦିର ଯାଇନି। କେତେକ ଖଳ ପ୍ରକୃତ ଲୋକ, ଏ ବୋପା ମା ବୁଢ଼ା ବୁଢ଼ୀଙ୍କ ପାଇଁ ମୁଁ ଯାଇପାରିଲିନି। ନାଇଁ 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 ନାଇଁ, ଭୁଲ କଥା କହୁଛ। ଶିବଙ୍କର ସେବା ତୁମେ ଠିକ କରିଛ, ତୁମେ ଶିବଙ୍କର ସେବା କରିଛ, ପାର୍ବତୀଙ୍କର ସେବା କରିଛ। ବାପ ମା କିଏ କି? ଆପଣମାନଙ୍କୁ ମୋ ଜୀବନ ଗୋଟେ ଅନୁଭୂତି ମୁଁ କହୁଛି, ଗୋଟାଏ କଣ କେତେ ଅନୁଭୂତି। ଧରାଯାଉ ମୁଁ ଗୋଟେ ପ୍ରୋଗ୍ରାମକୁ ଯାଇଛି, ମଠକୁ ଆସିକିରି ପୁଣି ଆଉ ଗୋଟେ ପ୍ରୋଗ୍ରାମକୁ ଯିବି। ଆଜି ସିନା ବଳିଆ ପାଇଁ ଗାଡ଼ି ହେଲା, କେତେ କଥା ଭକ୍ତମାନେ ମୋର କରୁଛନ୍ତି ମୋ ପାଇଁ, ସୁସଜ୍ଜିତ ମାନେ ବହୁତ କଥା କରୁଛନ୍ତି। ମୁଁ ଭକ୍ତମାନଙ୍କ ପାଖରେ ଋଣୀ। ଗୋଟା ଗୋଟା ଲମ୍ବା ଘର କରିଦେଇଛନ୍ତି, ସତେ ଯେମିତି ମୁଁ ସେଇଠି ମଠ କରିକି ରହିବି। ତେଣୁ କଥା ହଉ, ସେତେବେଳେ ତ ସେଭଳି କଥା ଥିଲା। ମୁଁ ଯଦି ବାପାଙ୍କ ପାଖ ଘରକୁ, ସୂତାହାତ ସ୍ଥିତ ପଟାପୋଲ ସ୍ଥିତ ଘରକୁ ଆସିବି, ବାପା, ମୁଁ ଯିବି ଆଜି ଅମୁକ ପ୍ରୋଗ୍ରାମକୁ, ବାପାଙ୍କୁ ମୋଡ଼ିଦେବି, ପାଦ ସେବା କରିଦେବି, ପିଠି ଘଷିଦେବି, ହାତ ଘଷିଦେବି। ବୋଉ କିନ୍ତୁ ସେ ଘଷା ଘଷିକି ପସନ୍ଦ କରେ ନା, ମୁଁ ଜବରଦସ୍ତି ଘଷେ। ଯେତେବେଳେ ମୁଁ ବାପାଙ୍କୁ ସେବା କରୁଥାଏ, ସେତେବେଳେ ମୁଁ ଭାବୁଥାଏ ଅନନ୍ତଙ୍କର ସେବା କରୁଛି। ତାପରେ ମୁଁ ବାପାଙ୍କ ଅନୁମତି ମାଗେ, ବାପା, ମୁଁ ଯିବି, ଅମୁକ ଜାଗାରେ ପ୍ରୋଗ୍ରାମ ଅଛି ଗୋଟେ। ନା ବାପା ଯା। ତେଣୁ ସେବା ଯଦି କରି ଶରଣାଗତ ଭାବ, ସେବା ଭାବ, ଭଲ ପାଇବାର ଭାବ। ଭଲ ପାଇବା ମାନେ ବର୍ତ୍ତମାନ ଆମର ଗୋଟେ ରିପୋର୍ଟ ଆଇଛି, ପୁଅମାନେ ଯେତିକି ମଦ ପିଇଲେଣି, ମଦ ପିଉଥିଲେ, ତାଙ୍କର ଗୋଟାଏ ଅଭ୍ୟାସରେ ପକାଇ ଦେଇଛନ୍ତି। ଅନେକ ଯଦିଓ ଛାଡ଼ୁଛନ୍ତି, ପୁଣି ପିଉଛନ୍ତି। କିନ୍ତୁ ଝିଅମାନେ ମଧ୍ୟ ଏବେ ସିଗାରେଟ ଟାଣୁଛନ୍ତି, ମଦ୍ୟପାନ କରୁଛନ୍ତି। ଏଇଟା ଆପଣଙ୍କ ସରକାରୀ ରିପୋର୍ଟ। ତେଣୁ ସଜ୍ଜନ, ଭଲ ପାଇବ କ'ଣ ମଧୁକୁ, ଗଞ୍ଜେଇକୁ, ଏ କ'ଣ ସେଇଟା ଚରସକୁ, ବ୍ରାଉନ ସୁଗାରକୁ, ଏଇଗୁଡ଼ାକୁ ଭଲ ପାଇବ? ଭଲ ପାଇବା ହେଉଛି ଏଇ କର୍ମକୁ, ଜ୍ଞାନକୁ, ଭକ୍ତିକୁ ଆଉ ଭଗବତ ପ୍ରୀତିକୁ। ଇଏ ହେଉଛି ମଧୁଙ୍କର, ଏ ବୈକୁଣ୍ଠଙ୍କର କଥା। ନଦେଲେ ଅଝଟ ହୋଇ କରେ ନାଟ, ଲଗାଏ କେତେ ହୁନ୍ଦର ଗୋ। ଗୀତରେ ସେ ପ୍ରତିପାଦିତ କରୁଛନ୍ତି। ଗୀତ ଆପଣମାନେ ସ୍ୱର ପାଇଛନ୍ତି, କଣ୍ଠ ପାଇଛନ୍ତି, ଗାଇଯିବେ। ବଳିଆ କିନ୍ତୁ ତାର ତତ୍ତ୍ୱ ନିରୂପଣ କରି କହିବ। ମଧୁସୂଦନ କ'ଣ ଲେଖିଲେ? ନବ ପ୍ରାଣେ ଦିଅ ନବ ଜାଗରଣ, ନବଦ୍ୱାରେ ଆଉ ନ ରହୁ ଏ ମନ। ନବ ପ୍ରାଣେ ଦିଅ ଓ ନବ ପ୍ରାଣେ ଦିଅ ନବ ଜାଗରଣ, ନବଦ୍ୱାରେ ଆଉ ନ ରହୁ ଏ ମନ। ନବଦ୍ୱାରେ ନବୀନ କିଶୋରୀ ମଧୁମତୀ ଭାଳି, ନବୀନ ନବଭକ୍ତି ଭାବେ ମଜାଅ ନୀତି, ନବ ପ୍ରାଣେ
ନବ ଜାଗରଣ, ନବଦ୍ୱାରେ ଆଉ
ନବ ପ୍ରାଣେ ଦିଅ ନବ ଜାଗ।
ନବଦ୍ୱାରେ ଆଉ
ଏଠି ମଧୁସୂଦନ ନିଜକୁ ଦ୍ୱାପର ଯୁଗର ମଧୁମତୀ ନାମକ ଜଣେ ସଖୀ ବା ଜଣେ କୃଷ୍ଣଙ୍କୁ ଭଲ ପାଇବା ଭଳି ଭକ୍ତ ଥିଲେ, ଭକ୍ତିମତୀ ନାରୀ ଥିଲେ। ଏଠି ମଧୁମତୀ ନିଜକୁ ଗୋଟେ ନବକିଶୋରୀ, ମାନେ ଅତି ଅଳ୍ପ ବୟସର କିଶୋରୀ ବା ମଧୁମତୀ ଭାବରେ ଏ ସଙ୍ଗୀତକୁ ଲେଖିଲେ। ସେ କ'ଣ ଲେଖିଲେ? ଆମ ଦେହରେ 9ଟା ଦ୍ୱାର ଅଛି, କିନ୍ତୁ ମା ମାନଙ୍କର 10ଟି ଦ୍ୱାର। ତେବେ ନବଦ୍ୱାର ଉପରେ ଗୁରୁତ୍ୱ ଦିଆଯାଇଛି। ମୁଖ 1, ଚକ୍ଷୁ 2 3, ନାସା 2 5, ଦୁଇ ପୁଡ଼ା ନାସା 5, ଆଉ କର୍ଣ୍ଣ 2 7, ମଳମୂତ୍ର ଦ୍ୱାର 2 9। ଆଚ୍ଛା, ବର୍ତ୍ତମାନ ସେ କହୁଛନ୍ତି ଏଇ 9ଟିକୁ ମାନେ ତାଡ଼ିକିରି ଫୋପାଡ଼ି ଦେଲେ ଆମେ ଆଉ ବଞ୍ଚିବା ନା? 9ଟିକୁ ପବିତ୍ର କର।
ଅର୍ଥାତ ଇଏ ଆଖି ଭଲ କଥା ଦେଖିବ, ଇଏ କାନ ଭଲ କଥା ଶୁଣିବ, ନାସାରେ ଯାଉଛି ଆଉଛି ପବନ ତାକୁ ଟିକେ ନେଇ ପ୍ରାଣାୟାମ କରିବ, ମୁଖରେ ଟିକେ ପ୍ରସାଦ ସେବନ କରିବ, ନାମ କୀର୍ତ୍ତନ କରିବ, ସତ କଥା କହିବ। ଇଏ ହାତ ହସ୍ତ ଦୁଇଟି ଭଲ କାମରେ ଲାଗିବ, ପାଦ ଦୁଇଟି ଭଲ ସ୍ଥାନକୁ ଯିବ। ଏବଂ ମଳମୂତ୍ର ଦ୍ୱାର ଇଏ ହେଉଛି ସବୁଠାରୁ ମୁଖ୍ୟ ଦ୍ୱାର, ଏହାକୁ ପରିଷ୍କାର ପରିଚ୍ଛନ୍ନ ରଖିବ, ଯେଉଁଟାକି ୟୁରିନ୍ ଇନଫେକ୍ସନ୍ ହେବ ନାହିଁ କିମ୍ବା ମଳଦ୍ୱାରରେ ମାନେ ଏଇ ଯେଉଁ ଅର୍ଶ ଭଳି ବେମାରୀ ସୃଷ୍ଟି ହେଇ ପୁଣି ଶେଷକୁ କ୍ୟାନ୍ସର ଆଡ଼କୁ ଗତି କରିବ। ତେଣୁ ସବୁବେଳେ ଆପଣମାନେ ମନେ ରଖିବେ, ଇଏ 9ଟି ଦ୍ୱାରକୁ ଆପଣ ଶୃଙ୍ଖଳିତ କରନ୍ତୁ। ଆଖି ଯେ ଭଲ ଦେଖାଯିବା ପାଇଁ ଶାଗ ଖାଆନ୍ତୁ। ତେଣୁ କାନ ଭଲ କଥା ଶୁଣିବା ପାଇଁ ଘରେ ଟିକେ ଶାସ୍ତ୍ର ଅଧ୍ୟୟନ କରନ୍ତୁ। ଏଇଭଳି ଭାବରେ ଆଉ ଇଏ ହାତ ନାମ କରୁ, ନହେଲେ କୀର୍ତ୍ତନ କରୁ, ଗୁରୁ ଗୁରୁଜନଙ୍କ ସେବା କରୁ, ଯାହା ଗୋଟେ କରୁ। ଇଏ ହେଲା କଥା। ତାକୁ ନବଭକ୍ତି ଉପରେ କହିଛନ୍ତି। ଏତେ କଥା ଆଲୋଚନା କରିହେବ ନାହିଁ, ଇଏ ସବୁ ମହାପୁରୁଷମାନଙ୍କର କଥା, ମୋ ଭଳିଆ ଗୋଟାଏ ମୂର୍ଖ କ'ଣ ଆଲୋଚନା କରିବ? ଅଭିନ୍ନ ସୁନ୍ଦର କହିଲେ, ପ୍ରକୃତ ଯେହି ହୋ
ହୋଇଥିବ ସେ ପାଇଁ କରିବ,
ଗୁଣ
କର୍ମ ଯଦି ନଥିବ
କିଏ ପ୍ରତେ
କରିବ।
ପ୍ରକୃତ
କର୍ମ ଯଦି ନଥିବ କିଏ ପ୍ରତେ କରିବ, କର୍ମ ଯଦି ନଥିବ କିଏ ପ୍ରତେ କରିବ।
ପୂର୍ବରୁ କହିଛନ୍ତି, ସେ କଥା ଲାଇଫରେ କହିଛି। କିଏ କହୁଛି ମୁଁ ଅଚ୍ୟୁତ, କିଏ କହୁଛି ମୁଁ ଯଶୋବନ୍ତ, କିଏ କହୁଛି ମୁଁ ବଳରାମ, କିଏ କହୁଛି ମୁଁ ଜଗନ୍ନାଥ। ତମେ ମନକୁ ମନ କହୁଛ ନା ତମକୁ କିଏ କହୁଛି? କିଏ କହୁଛି କଳ୍କୀ ରାମ? ତମକୁ କୋଉ କଳ୍କୀ ଆସିକିରି କହିଲେ ତମେ କଳ୍କୀ ରାମ? କିଏ କହୁଛନ୍ତି ମୁଁ ଅନନ୍ତ? ଗୋଟେ ମୁଁ ଶୁଣିଛି ମୁଁ ଅନନ୍ତ, ତମେ କେମିତି ଅନନ୍ତ କ'ଣ ହେଲ ମନକୁ ମନ? କିଏ କହୁଛି ମୁଁ ପ୍ରଭୁ? ତମେ ପ୍ରକୃତରେ ପ୍ରଭୁ? ମୁଁ କୋଉ ମନ୍ତ୍ର ଜପ କରୁଛି ତମେ ଟିକେ କହିଲ। କିଏ କହୁଛି ମୁଁ ଭଗବାନ? ତୁମେ ସତ୍ୟରେ ଭଗବାନ? ରୁଷିଆ ୟୁକ୍ରେନ ଯୁଦ୍ଧକୁ ବନ୍ଦ କରିଦେଲ, ସେ ଅସ୍ତ୍ରଶସ୍ତ୍ରକୁ ସବୁ ଅକାମୀ କରିଦେଲ, ଦେଖିବା। କାହିଁକି ଫୁଟାଣି ଗପ ସବୁ ଗପୁଛ? ତୁମେ ନିଜେ ହିଁ ଜାଣିଛ ତୁମେ ସେଇଆ ନୁହଁ, ଗପୁଛ କାହିଁକି? ଆଚ୍ଛା, ଅଭିରାମ ସେଇ କଥାଟା କହିଲେ, କୋଇଲିକୁ ଲକ୍ଷ୍ୟ କରିକିରି କହିଲେ, ତମେ କ'ଣ ଯାହା କହିଲେ ହବ କି? ତମ ଭିତରେ ଯଦି ଗୁଣ ଆଉ କର୍ମ ନାହିଁ, ତୁମେ ସେଠି କହୁଥା। ତେଣୁ ସବୁବେଳେ ନିଜକୁ ଚିନ୍ତନ କର, ସାଧକ ଆତ୍ମା ହୁଅ, ପ୍ରେମିକ ଆତ୍ମା ହୁଅ, ଭଗବତ କଥାକୁ ଲୋକଙ୍କୁ ନେଇକି ବାଣ୍ଟ, ପିଲାମାନଙ୍କୁ ମଣିଷ କରିବା ପାଇଁ ଚେଷ୍ଟା କର। ବଳିଆ କୋଟିଆ ଯାଇଥିଲା, ଗୋଟିଏ କଥା କହିଲେ, ବଳିଆ ମଧ୍ୟ ବାଇବେଲର ନିର୍ଯାସ କହିବ, କହିପାରେ, କହିବାକୁ ଇଚ୍ଛା କଲେ କହିବି। ମୁଁ ମୁସଲମାନଙ୍କର ସମ୍ମିଳନୀକି ଯାଇଛି, ମୁସଲମାନଙ୍କର 5ଟି ନିୟମକୁ ବଳିଆ କହିଛି। ମୁଁ ଅନ୍ୟ କଥା ଆଡ଼େ ମୁଣ୍ଡ ପୁରେଇନି। ବୁଦ୍ଧଙ୍କ କଥା କହିପାରିବି, କବୀରଙ୍କର, ଗୁରୁ ନାନକଙ୍କ ବାଣୀ କହିପାରିବି। କାହିଁ କହିପାରିବି? କ'ଣ ମୁଁ ଗୋଟେ ବେଶୀ ବଡ଼ ପଣ୍ଡିତ ହେବି ବୋଲି?
ସମସ୍ତଙ୍କୁ ଯୋ ମାଂ ପଶ୍ୟତି ସର୍ବତ୍ର ସର୍ବଞ୍ଚ ମୟି ପଶ୍ୟତି ତସ୍ୟାହଂ ନ ପ୍ରଣଶ୍ୟାମି ସ ଚ ମେ ନ ପ୍ରଣଶ୍ୟତି। ତୁ ଯେବେ ଏକ ଭାବେ ଭାବୁ, ଇଏ ଘୋର ସଂସାର ତରିବୁ। ଏବେ ଜଣେ ବଙ୍ଗଳାର ବ୍ୟକ୍ତି ଟିପ୍ପଣୀ ଦେଲେ, କାଳୀ ମଦ ପିଅନ୍ତି, କାଳୀ ମାଂସ ଖାଆନ୍ତି, ଏଭଳି କଥା କ'ଣ ପ୍ରକୃତର ସତ୍ୟ? ଦକ୍ଷିଣେଶ୍ୱରୀ କାଳୀଙ୍କ ପାଖରେ ଅପରାହ୍ନରେ ଯେଉଁ ସୁନ୍ଦର କୀର୍ତ୍ତନ ହୁଏ, ସନ୍ଧ୍ୟାରେ ଯେଉଁ ଆରତି ହୁଏ, ତାକୁ ସେ ବୋଧେ ଦେଖି ନାହାନ୍ତି। ହଁ, ଯଦି ବଳି ଫଳି ଉପରେ କହିବାକୁ ଅଛି, ତାକୁ ସେଭଳି ବିପ୍ଳବ କର, ତାକୁ ବନ୍ଦ କର, କିଏ ମନା କରୁଛି? କିନ୍ତୁ ଆର ଆହୁରି ମୌଳିକ ତତ୍ତ୍ୱ ଅଛି, ଭିତରକୁ ଯିବାକୁ ପଡ଼ିବ। କିନ୍ତୁ ଏଠି ଏତେ କମ୍ ସମୟ ଭିତରେ କହିହେବ ନାହିଁ, କହିହେବ ନାହିଁ। ସେ ମାଂସ କ'ଣ, ସେ ମଦ୍ୟ କ'ଣ, ମାଛ କ'ଣ, ତାକୁ ସବୁ ବୁଝିବାକୁ ପଡ଼ିବ ନା। ଆଉ ଏତିକି ମନେ ରଖନ୍ତୁ, କାଳୀ ହେଉଛନ୍ତି ଇଏ ପୃଥିବୀରେ ଯେତେ ବଡ଼ ବଡ଼ ଚିକିତ୍ସାଳୟ ଅଛି, ମଣିଷକୁ ପଶୁକୁ ଯେଉଁମାନେ ଔଷଧ ଦେଇ ଅପରେସନ କରି ସୁସ୍ଥ କରି ବଞ୍ଚେଇ ପାରୁଛନ୍ତି, ସେଇ ହେଉଛି ମହାକାଳୀ ତତ୍ତ୍ୱ। ଆଉ ତତ୍ତ୍ୱଟାକୁ ନ ବୁଝି କାଳୀ ମଦ ପିଉଛନ୍ତି। ଆଉ କାଳୀ ମଦ ପିଇଲେ ତ ତୁମେ କାଳୀ ମଦ ପିଉଛନ୍ତି, ସେ କେଉଁ ଟଳି ଟଳିକି ଆସି ତମ ଦେହରେ ବାଡ଼େଇ ହେଉଛନ୍ତି? ତମେ କାହିଁ ମଦ ପିଇକିରି ମୋଟର ସାଇକେଲ ଚଲେଇ କି ଚାଲି ଚାଲିକି ରାସ୍ତାରେ ପଡ଼ି ଖଣ୍ଡିଆ ମଣ୍ଡିଆ ହେଉଛ? ତେଣୁ ମଦ ଛାଡ଼ ଦେଶ ଗଢ଼, ଏସବୁ କଥା ନୁହେଁ। ମହମ୍ମଦ 7 ବର୍ଷର ଶିଶୁକୁ ବିବାହ ହେଲେ ତମର କ'ଣ ଗଲା? ଯେଉଁ ସାଂସଦ କହିଲେ ତମର କ'ଣ ଗଲା? ତମେ କାହିଁ ସେ କଥା ଉତ୍ଥାପନ କଲ? ସିଏ ତମକୁ ଇଙ୍ଗିତ କରିବେ, ତୁମେ ତାଙ୍କୁ ଇଙ୍ଗିତ କରିବ। ସମଗ୍ର ବିଶ୍ୱରେ ମୁସଲମାନ ଅଛନ୍ତି, ସମଗ୍ର ବିଶ୍ୱରେ ହିନ୍ଦୁ ଅଛନ୍ତି, ସମଗ୍ର ବିଶ୍ୱରେ ଖ୍ରୀଷ୍ଟିଆନ ଅଛନ୍ତି, ଶିଖ ବି ଅଛନ୍ତି। ତୁମେ କାଦୁଅ ଫୋପାଡ଼ା ଫୋପାଡ଼ି ହେଇ ଭାଇଚାରା ସୃଷ୍ଟି ନ କରି ବାଡ଼ିଆ ପିଟା ହେବ। ଇଏ ଗଲା ଗୋଟେ ପାଖ। ଆଉ ଗୋଟେ ପାଖ ହେଲା, ଯଦି ଜଣେ କହିଲା, ତା ସାଙ୍ଗରେ 50 ଜଣ ମୁସଲମାନ ଯାଇଥାନ୍ତ, ଘେରିଥାନ୍ତ। ଆମ ବାଇବେଲ, ଆମ କୋରାନରେ କ'ଣ ଲେଖା ହେଇଛି, ଆପଣ କାହିଁକି ଆ ଉପରେ ଟିପ୍ପଣୀ ଦେଲେ? ତାଙ୍କ ନାଁରେ ଗୋଟେ ମକଦ୍ଦମା କରିଦେଇଥାନ୍ତ। କିନ୍ତୁ ଗୋଟେ ନିରୀହ ଦରିଜିକି ହାଣିଲ, ତାକୁ ଟିକେ ଚଟକଣା ହେଲେ ପକେଇଥାନ୍ତ କି ତା ପାଖରେ ଥିବା ତାଙ୍କ ଫଟୋଟାକୁ କାଢ଼ି ନେଇ ଆସିଥାନ୍ତ, ତା ସଂସାରଟା ଭାସିଗଲା। ଆଲ୍ଲା ହିଂସାର ପ୍ରତୀକ ନା ଅହିଂସାର ପ୍ରତୀକ? ବଳିଆ ଯେତିକି ଆଲ୍ଲାଙ୍କୁ ଜାଣିଛି, ସିଏ ହେଉଛନ୍ତି ସେଇ ପ୍ରେମ ମୂର୍ତ୍ତି ଯାହାକୁ ଅଭିମନ୍ୟୁ କହିଛନ୍ତି ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ଅବ୍ୟକ୍ତ ମୂର୍ତ୍ତି ଜୟ ରାଧା ଅବ୍ୟକ୍ତ ଲୀଳା। ତେଣୁ ସୁପ୍ରିମକୋର୍ଟ ରାୟ ଦେଲେ, ଏ ଉଭୟ ପକ୍ଷକୁ ରାୟ ଦେଲେ। ତାଙ୍କୁ ତୁମେ ଏକଥା କାହିଁକି କହିଲ, ଭୁଲ ମାଗ, ଇଏ ଗୋଟିଏ କଥା ଠିକ ଅଛି। ଆଉ ଗୋଟେ କଥା କହିଥାନ୍ତ, କୋରାନରେ ଲେଖା ହେଇଛି, ସେ ଲେଖା ତାକୁ ସେ କାଟିବେ କେମିତି? କାଟି ପାରିବେନି। କିନ୍ତୁ ତମେ ତାକୁ କାହିଁକି ମାଇଲ? ମାନେ ଚଟକଣା ନୁହେଁ, ବିଧା ନୁହେଁ, ତା ବେକକୁ ହାଣିଦେଲ। ତାଙ୍କ ପାଇଁ ତ ପଦେ କିଛି ସୁପ୍ରିମକୋର୍ଟ କହିଲେନି। ତେଣୁ ଏଇ ହେଉଛି ଆମ ଦେଶ, ଏଇ ହେଉଛି ଆମ ଧର୍ମ। ଆମେ ଧର୍ମକୁ ଏଇଆ ବୁଝିଛୁ। ହଉ ସଜ୍ଜନ, ବାୟାଙ୍କ ପାଖରେ ଏ ଆପଣଙ୍କର ମାଳ ମଠ, ଏଟା ପାଟକୁରା ଥାନା। ଜଣେ ମୁସଲମାନ ବାୟାଙ୍କୁ ଭଲ ପାଆନ୍ତି।
ତାଙ୍କ ପାଖରେ ଯାଇ ବସନ୍ତି। ତାଙ୍କର କ'ଣ କଥା ଶୁଣନ୍ତି? ବାୟା ତ କେତେ ଆଡ଼ୁ ସାଡ଼ୁ କଥା କିଛି କହନ୍ତି ନାହିଁ, କାହାକୁ ସମାଲୋଚନା କରିବା କଥା ତାଙ୍କ ପାଖରେ ନାହିଁ। ସିଏ ବସନ୍ତି, ଶୁଣନ୍ତି। ଏତିକି ବେଳେ ଗୋଟେ ମାଲସା ଭୋଗ ତିଆରି ହେଇକିରି ଆସିଲା, ସମସ୍ତଙ୍କୁ ଭୋଗ ଦିଆହେଲା। ଯେତେବେଳେ ମୁସଲମାନ ଭାଇଙ୍କ ପାଖକୁ ଆସିଲା, ସେ କହିଲେ, ହାତ ଛାଡ଼ିଲେ, ନା ନା ନା, ଥାଉ। ବାୟାଙ୍କର ଦୃଷ୍ଟି ପଡ଼ିଲା, କହିଲେ, କ'ଣ ମିଆଁ ସାହେବ, ଆପଣ ଭୋଗ ପାଇବେନି? ନା ନାଇଁ, ଆପଣଙ୍କର ହିନ୍ଦୁ ଧର୍ମର ଦେବତାଙ୍କୁ ଆପଣ ଦର୍ଶେଇଛନ୍ତି, ଆମେ ପାଇବୁନି, ଆମର ନିୟମ ଅଛି। ବାୟା କହିଲେ, ଦେବତା ଅଛନ୍ତି ନା? ହଁ। ଦେବତା ଭୋଗ ଖାଆନ୍ତି ନା? ମୁଁ ଦେଖିନି। ଦେବତାଙ୍କୁ ମୁଁ ଯେତେବେଳେ ଭୋଗ ଆମ ନନା କରୁଛନ୍ତି, ସେ ମନ୍ତ୍ର ଆପଣ ଜାଣିଛନ୍ତି ନା ନାଇଁ? ପ୍ରାଣାୟ ସ୍ୱା, ଅପାନାୟ ସ୍ୱା, ଉଦାନାୟ ସ୍ୱା, ବ୍ୟାନାୟ ସ୍ୱା, ସମାନାୟ ସ୍ୱା। ଆଉ କୋଉଠି କହନ୍ତି ଛେନାୟ ଶୁଆ, ଦୁଧାୟ ଶୁଆ, ଦୟା ଶୁଆ ବା ଚକୁଳି ପିଠା ଶୁଆ, କାକରା ପିଠା ଶୁଆ କହିଛନ୍ତି ନା ଠାକୁର ଟିକେ ନେଇଛନ୍ତି? ନୈବେଦ୍ୟଟା ଆଗରେ ରଖିକିରି ନୈବେଦ୍ୟ ଦୃଷ୍ଟିଗୋଚରେ ଏଇଟା ଗୋଟେ ସମର୍ପଣ କରାହେଉଛି। ଆକୁ ଖାଇବେ ପ୍ରକୃତରେ ମଣିଷ, ସେ ମଣିଷ ଭିତରେ ଦେବତା ଖାଉଛନ୍ତି। ଆପଣଙ୍କ ଆଲ୍ଲା ବି ଖାଉଛନ୍ତି, ଆମର ଦେବତା। ତାହେଲେ ଯଦି ଭାବୁଛ ଅଛନ୍ତି, ତାହେଲେ ଭୋଗ ଖାଇବ। ଦେବତା ଅଛନ୍ତି, ତାକୁ ଛାଡ଼ିକିରି କିଛି କରିହେବନି। ପବନ ଆମ ଦେବତା, ତାକୁ ଛାଡ଼ିକିରି କାମ କରିବ? ଅଗ୍ନି ଆମ ଦେବତା, ତାକୁ ଛାଡ଼ିକିରି ତୁମେ କ'ଣ କରିବ? ଏଭଳି ଭାବରେ ବାୟା ତାଙ୍କୁ ବୁଝେଇଲେ। ଯଦି ଦେବତା ନାହାନ୍ତି, ଯଦି ଭାବିବ ଆଉ ଦେବତା ତ ନାହାନ୍ତି, ଆମର କଦଳୀ ପିଠା ପଣା ନେଇ ଚୂଡ଼ା ଘଷା କରିକିରି ଆମେ ଆମର ସେଠି ଥୋଇଛୁ, ଆମେ ଗୋଟେ ହାତ ଫାତ ଏମିତି ହଲେଇକିରି ଆମେ କ'ଣ ଭୋଗ କରୁଛୁ? ତମେ ତ ଜାଣିଛ ଦେବତା ନାହାନ୍ତି, ତାହେଲେ ଭୋଗ ବି ଖାଇବ। ଆଉ ଯଦି ଅଛନ୍ତି ତାହେଲେ ବି ଭୋଗ ଖାଇବ। ତାକୁ ଭୋଗ ବୋଲିଲ ଚୂଡ଼ା ଘଷା ବୋଲି ଭାବୁନା। ତାପରେ କହିଲେ, ବାବା, ମୁଁ ଏତେ କଥା ଜାଣିନି, ହଉ ମୁଁ ଆଲ୍ଲାଙ୍କ ନାଁ, ତମେ ଆଲ୍ଲାଙ୍କ ନାଁରେ ଖାଉନା। ସେ ଭୋଗ ଟିକେ ପାଇଲେ। ସେଇଦିନ ଠାରୁ ସେ ଯେତେବେଳେ ବାବାଙ୍କ ପାଖକୁ ଆସନ୍ତି, ଆଉ ପ୍ରସାଦ ପାଇବା ପାଇଁ ମନା କରନ୍ତି ନାହିଁ। ତେଣୁ ଅପ୍ରାକୃତ ପ୍ରେମ ଜୟ ଅବ୍ୟକ୍ତ ଲୀଳାକୁ ଅପ୍ରାକୃତ ମୁଁ ଆଜି ଭାବିଥିଲି କେବଳ ଅନନ୍ତ ଶବ୍ଦ ଉପରେ କହିବି, କାହିଁକି ବଳିଆ ଅନନ୍ତ ଆଶ୍ରମରୁ ଯେତେବେଳେ ମୁଁ ଯାଉଛି ପ୍ରୋଗ୍ରାମକୁ, ଆମ ଭକ୍ତମାନେ ଭାବୁଛନ୍ତି ବୋଧେ ଇଏ ଆଶ୍ରମରେ ଆଉ ଠାକୁର ନାହାନ୍ତି। ଏହା ନିତ୍ୟାନ୍ତ ଭୁଲ କଥା। ଏଣିକି ବଳିଆ ଗଲେ ବି ବଳିଆ ଯେଉଁ ଜାଗାରେ ବସେ ସେଠି ବଳିଆର ଫଟୋଟି ରହିବ ଏବଂ ତୁଳସୀ ଟିକେ ରହିବ। ଆମର ତୁଳସୀ ହେଲା ମୁଖ୍ୟ, ତୁଳସୀ ରହିବ। ମୋତେ ବାହାରେ ଫୋନ୍ ଲଗେଇ ଦେଇକିରି କହୁଛନ୍ତି, ବାବା ଆମର ଅମୁକ ହେଲା, ଆମର ସମୁକ ହେଲା। ବଳିଆ ଫୋନ୍ରେ ତମ କଥା ବୁଝିବ, କିନ୍ତୁ ଶିଶୁ ଅନନ୍ତଙ୍କ ଦର୍ଶନକୁ ଆସିବ, ଏଠି ଭୋଗ କରିବ, ଦୀପ ଜାଳିବ, ପ୍ରାର୍ଥନା କରିବ। ଆଉ ବଳିଆ ଯେଉଁଠି ବସିଛି, ତମ ସମସ୍ୟା ଖଣ୍ଡେ କାଗଜରେ ଲେଖିକିରି ସେ ଫଟୋ ପାଖରେ ରଖିଦେବ। ମୁଁ ଯେବେ ଆସିବି ତାକୁ ପଢ଼ିବି, ଆଉ ଫୋନ୍ କରିବି, କଥା ହେଇପାରିବ। ଏବଂ ବଳିଆ ଆଗରେ ଥିବା ତୁଳସୀ ତାକୁ ତମେମାନେ ନବ, ପାଇବ। ଆଉ ତମେ ବାବା ତ ନାହାନ୍ତି, ମଠକୁ କାହିଁକି ଯିବା? ଏଇ କ'ଣ ଗୋଟେ ଭାବନା? ତୁମେ ଶାରଦା ବାବୁ କାହିଁ ଯାଉଛ? ଶାରଦା କ'ଣ କଥା କହୁଛନ୍ତି? ଜଗନ୍ନାଥ ବାବୁ କାହିଁ ଯାଉଛ? ଜଗନ୍ନାଥ ବାବୁ କଥା କହୁଛନ୍ତି? ତାଙ୍କୁ ଦର୍ଶନ କଲେ ତୁମେ ମୁକ୍ତି ପାଉଛ। ସେଠି ଯଦି ଦର୍ଶନ କଲେ ତୁମେ ପାଇବ। ଏଥି ପରା ବୈଷ୍ଣବମାନେ ଅଛନ୍ତି, ସେବକ ଅଛନ୍ତି, କେହି କାହାକୁ ଟଙ୍କା ପଇସା ମାଗନ୍ତିନି। ତୁମେ ଏଠୁ ତୁଳସୀ ନେଲେ ସେଇ ଫଳ ପାଇବ। ସମସ୍ୟା ଲେଖିଦେଇ ମୋ ଆସନ ତଳେ ରଖିଦେଇଯିବ, ଆଉ ଫୋନ୍ ନମ୍ବର ନେଇ ଫୋନରେ କଥା ହେବ। ଆସିବ ନେଇ। ଆଜିକାଲି ମୋବାଇଲ ଫୋନ୍ ପାଇଛ ବୋଲି ତୁମେ ଗୁରୁଙ୍କ ସାଙ୍ଗରେ ଭଗବାନ ମାନେ ଏଣିକି ଗୁରୁଙ୍କ ସାଙ୍ଗରେ ତ କଥା ହଉଛ, ଟିକେ ଭଗବାନଙ୍କ ଆଡ଼କୁ ସେ ଯନ୍ତ୍ରଟା ଯଦି ଉଦ୍ଭାବନ ହେଇଯାଆନ୍ତା, ଆଉ ଭଗବାନଙ୍କୁ ବି ତୁମେ ରଖେଇ ବସେଇ ଦିଅନ୍ତ ନାହିଁ। ଅନନ୍ତ ହିଁ ଅନନ୍ତ, ଅନନ୍ତ ନାମେ
ଅନ୍ତ ନାହିଁ, ଅଣଅକ୍ଷରେ ତାର ଦେହି।
ଅନନ୍ତ
ନାମେ ଅନ୍ତ ନାହିଁ, ଅଣଅକ୍ଷରେ ତାର ଦେହି।
ଅନନ୍ତର ମୂଳ ଅକ୍ଷର କ'ଣ? ଅ। ଅରେ ଅନନ୍ତ, ଅରେ ଅଚ୍ୟୁତ, ଅରେ ଅବ୍ୟକ୍ତ, ଅରେ ଅଲେଖ, ଅରେ ଅନାଦି। ଆଚ୍ଛା, ଇଏ ହେଉଛନ୍ତି ଅନନ୍ତ। ଆଚ୍ଛା, ତାଙ୍କର ଆବିର୍ଭାବ ସ୍ଥଳୀ କୋଉଠି? ଭାରତ ତ ବହୁତ ଜାଗାରେ ଅଛି, ଆମେ ଯୋଉଠୁ କହୁଛୁ ତାର ଆବିର୍ଭାବ ସ୍ଥଳୀ ହେଉଛି ଅ ରି ଲୋ। ଅ ହେଉଛି ଅ ଅକ୍ଷରରେ ଅରିଲ। ଆମେ ଅରିଲ ଗୋଟେ ଗାଁ ନା ଇଏ ଗୋଟେ କଥା? ନାଇଁ ନାଇଁ, ଅରି କହିଲେ ସୁଦର୍ଶନ ଚକ୍ର। ତେଣୁ ଏଇଭଳି ଏକ ପବିତ୍ର ନାମରେ ଅରିଲ ଗ୍ରାମ ପ୍ରତିଷ୍ଠା ହେଇଛି ଏବଂ ସେଇ ଅରିଲ ଗ୍ରାମର ଅନତି ଦୂରରେ ଗୋଟିଏ ଆଉ ଗୋଟିଏ ମୌଜା ଅଛି, ମାନେ ଆମରି ମୌଜା ସେ, ସେଠି କିନ୍ତୁ ରହିଛନ୍ତି ସୁଦର୍ଶନଙ୍କର ବଟ ପୂଜା ପାଉଛନ୍ତି। ଆଉ ବହୁତ କଥା ଅଛି, ଆହୁରି ବହୁତ କଥା ଅଛି। ପାଇକା କିଏ? ପ୍ରାପ୍ତି, ଭଗବତ ପ୍ରାପ୍ତିର ତୀର୍ଥ ନଦୀ ହେଉଛି ମହାନଦୀର ଶାଖା ପାଇକା। ଅପରପକ୍ଷରେ ଚିତ୍ରୋତ୍ପଳା, ଇଏ ହେଉଛନ୍ତି ଗୋଟିଏ ଗଙ୍ଗାଙ୍କର ପ୍ରବାହିତ ସ୍ରୋତ। ପ୍ରତ୍ୟେକ ବାଙ୍କରେ ମହାପୁରୁଷମାନେ ଅଛନ୍ତି। ତେବେ ଆସନ୍ତାକାଲି ଏଇ ଅନନ୍ତ ତତ୍ତ୍ୱ ଉପରେ ସମ୍ପୂର୍ଣ୍ଣ ଭାବରେ କଥା କହିବି। ଆଜି ମୁଁ ଏ କଥାକୁ ଏଇଠି ରଖୁଛି। ଆଉ ଧର୍ମଶାଳା ଛାତ ପଡ଼ିଯାଇଛି, ଶୌଚାଳୟ କାମ ଚାଲିଛି। ଯେଉଁମାନେ ଇଷ୍ଟାର୍ଘ୍ୟ ଅର୍ପଣ କରୁଛନ୍ତି ସେମାନଙ୍କର ଇଷ୍ଟାର୍ଘ୍ୟ ଶିଶୁ ଅନନ୍ତ ଜ୍ୟୋତିର୍ପ୍ରଭା ମହୋତ୍ସବ ପାଇଁ ଲାଗୁଛି, ବ୍ୟର୍ଥ ହେଉନାହିଁ ଆପଣଙ୍କର ଦାନ। ଧର୍ମଶାଳା କାହା ପାଇଁ ହେଉଛି? ଆପଣମାନଙ୍କ ପାଇଁ ହେଉଛି। ସମସ୍ତେ କ'ଣ ପଇସା ଦେଉଛନ୍ତି? କେତେ ଜଣ ଦେଉଛନ୍ତି, ହେଉଛି ଆଉ କ'ଣ। ଏମିତି ଚାଲିଥିବ, ଆସୁଥିବ ଯାଉଥିବ, ନ କରିବ ପର, ମନେ ରଖିଥିବ ସଦା ଇଏ ତୁମର ଘର। ଆଚ୍ଛା, ଗୁଣ୍ଡିଚାରୁ ବାହୁଡ଼ା ଭିତରେ ନିଶ୍ଚିତ ଗଛ ଗୋଟିଏ ହଉ କି ପାଞ୍ଚଟି ହଉ ଲଗେଇବ। ଯଦି ବାଡ଼ି ବଗିଚା ନଥିବ ଫୁଲ କୁଣ୍ଡ ରଖିବ, ଯଦି ଫୁଲ କୁଣ୍ଡ ରଖିବାକୁ ଜାଗା ନଥିବ ତୁଳସୀ ଗଛଟିଏ ଲଗେଇବ। ଆଉ ଗୋଟିଏ କାମ କରିବ ଯେ ଘର ଦ୍ୱାର ବା ଘର ଚାରିପାଖ ଯାକ ଅପରିଷ୍କାର ଅଳିଆ ଗଦାକୁ ନିଶ୍ଚିତ ସଫା କରିବ। ଇଏ ହେଉଛି ବଳିଆର ରଥଯାତ୍ରାର ଦକ୍ଷିଣା। ବହୁ ପୂର୍ବରୁ କହିଥିଲି, ଆଜି ବି କହୁଛି।
ହଉ ସଜ୍ଜନ, ସମସ୍ତ ଦାତା ଭୋକ୍ତାମାନଙ୍କର ପବିତ୍ର ମନକୁ ସେଇ ଅନନ୍ତଙ୍କ ପାଦରେ ସମର୍ପଣ କରି ରହୁଛି।
ଜୟ ଶିଶୁ।